ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଚାଲ ଆଜି ଗୋଟେ ବ୍ଲାଉଜଟେ ବନାମା ମୋର୍ ନାପ ଥି। ଆଉ ଯେନ୍ ମାନେ ବି ଲାଇକ୍, ସବସ୍କ୍ରାଇବ, ସେୟାର ନା କରବାର, ସେମାନେ ବି କରିନିଅ ଲାଇକ୍, ସବସ୍କ୍ରାଇବ, ସେୟାର କେ। ଆଉ ମୁଇଁ ଭିଡିଓ ବି ବନେଇ ନି ପାରୁଥାଇ ଆଗୁ ବିଚ୍ ଥି, ମତେ ବି ଅନ୍ୟ ଲାଗୁଥାଇ, ତବିୟତ ବି ଠିକ ନି ଥାଇ ମୋର୍। ତ ସେଥିର୍ଲାଗି ବୋଲି ମୁଇଁ ଭିଡିଓ ବି ନି ଛାଡୁଥାଇ। ଆଉ ଭିଡିଓ ନି ଛାଡବାର ବୋଲି ମାନେ ନେଇ ହତା କରବ, ନି ଦେଖୁନି ବୋଲବ, ଦେଖୁଥିବ ଆଗେ। ଆଉ ମୁଇଁ ଭିଡିଓ ବି କଣ୍ଟିନ୍ୟୁ ମୁଇଁ ଛାଡମି ବିଚ୍ ବିଚ୍ ଥି। ଆଉ ମୁଇଁ କେନ୍ ବ୍ଲାଉଜ କାଟମି ସେଟାକେ ଆଉ କେନ୍ତା କରି ମୁଇଁ କଟିଂ କରମି ସେଟା ଦେଖାମି। କାଁ ବ୍ଲାଉଜ ପିସ୍ ଆଉ କେନ୍ଟା ଯେ ସେଟା ଦେଖିକରି ତୁମେ ଜାନି ପକାବ। ଆଉ ମୁଇଁ ଲିଖା ନି ଲିଖେ ଆଜକା, ମୁଇଁ ବ୍ଲାଉଜ କେ ଡାଇରେକ୍ଟ ନାପି ନାପି ସେଟା ମୁଇଁ କଟିଂ କରମି, ତ ସେଟାକେ ତୁମେ ଦେଖବ। ଚାଲ ଆମେ ଆଜ କଟିଂ କରମା ବ୍ଲାଉଜ। ଆମେ କଟିଂ କରମା ଇହାଦେ। ଦେଖ, ଏଇ ବ୍ଲାଉଜ ପିସ୍ ଏଟା ତ ଜାଣୁଥିବ କେନ୍ ବ୍ଲାଉଜ ପିସ୍ ଯେ। ତ ଏଇଟା ତ ଜାଣୁଛ, ମୁଇଁ ପିନ୍ଧିଛେ ଶାଢୀର ବ୍ଲାଉଜ ପିସ୍ ହେ, ଲେକିନ ନି ବନେଇଥାଇ, ଆଜ ମୁଇଁ ବନାମି ଏଇଟା। ଆଉ ଏଇଟା ବି ମୋର ନାପ ହେ, ମୋର ବ୍ଲାଉଜ ଏଇଟା କେତେ ସାଇଜ ର ଲାଗୁଛେ, ତ ମୁଇଁ ସବୁ ଆଜ ବତାମି ବ୍ଲାଉଜ ର ବାରେ ଥି। ଦେଖ, ଆମେ ଏଇଟା ନାପମା ଆଉ ଏଇଟା ନାପି କରି ଆମେ ତାପରେ ଏଇ ବ୍ଲାଉଜ କେ ଆମେ କଟିଂ କରମା। ଦେଖ, ମତେ ଲାଗୁଛି ବ୍ଲାଉଜ କମର ଅଛି ଆମର 14.5 ଇଞ୍ଚ, 14.5 ଇଞ୍ଚ, 14 ଅଛି ଯେ ଟିକେ ଢିଲା କରାହେଇଛେ, ଅଧା ଇଞ୍ଚ, ହାଫ ଇଞ୍ଚ ଢିଲା କରାହେଇଛେ। ଦେଖ, ସିନା ଅଛି ଆମର 17 ଇଞ୍ଚ ଅଛି, ଲେକିନ ଏଇଟା 16.5 ଇଞ୍ଚରେ ଏଇଟା ଘିଚି କରି ଆମେ କରମା ବୋଲେ 17 ଇଞ୍ଚ ହେବା, ଲେକିନ 17 ଇଞ୍ଚ ନି ରହେ, ଏଇଟା 16.5 ରେ ହେସି ଏଇଟା। କାରଣ ଯେ 17 କରମା ବୋଲେ କାଖରେ ଆମର ଫୁଗା ଆସିଯିବା। ଲେକିନ ଇ ବ୍ଲାଉଜ ବହୁତ ଫିଟିଂ ହେସି ମତେ, ବହୁତ ବହୁତ ଫିଟିଂ ଟା। ଦେଖ, ଆଉ ଏଇଟା ଅଛି ଆମର କେତେ ଲେନ୍ଥ ଅଛି 13 ଇଞ୍ଚ। ଆଜକାଲ ତ 13 14 ପିନ୍ଧୁଛନ୍, ଲେନ୍ଥ କେ ଛୋଟ ନାଇଁ ପିନ୍ଧବାର, ପ୍ରାୟ ସବ ଲମ୍ବା ପିନ୍ଧୁଛନ୍। ତ କେତେ ଅଛି ଏଇଟା ଦେଖ, ଆମର 13 ଇଞ୍ଚ ଅଛି। ଆଉ ଫେର ବି ବତାମି କଟିଂ କଲା ବେଲକେ କେନ୍ଟା କେନ୍ଟା କାଣା କୁହାଯାଏସି, ସେଟାକେ ମୁଇଁ ବତାମି ତୁମକୁ। ଏଟା ହାତ ଲମ୍ବାଇ କୁହାଯାଏସି। ହାତ ଲମ୍ବାଇ ଅଛି 8.5 ଇଞ୍ଚ ଅଛି। ତ ଦେଖ, ଏଟା ଡିଜାଇନ ବାଲା ବନିଥିଲା। ତାପରେ ମୁହୁରି କେ ନାମା ଆମେ, ମୁହୁରି 5 ଇଞ୍ଚ ଅଛି ଏଇଟା। ଏଟାକେ ପଛ ପଟ୍ଟି କହେସନ୍। ଆଉ ଅଧା ଲୋକ ଇ ଉପର ଆଡୁ ବି ମାନେ ଗହରେଇକେ ନାପସନ୍, ଲେକିନ ଗହରେଇକେ ନି ନାପିକରି ତୁମେ ଇ ପଟ୍ଟି କେ ନାପି ନେବ ବୋଲେ ଏଟାକେ ପଟ୍ଟି କୁହାଯାଏସି। 3 ଇଞ୍ଚ ଅଛି। ଇ ପଟ୍ଟି ଆମେ କଟିଂ କଲା ବେଲେ 3.5 ଇଞ୍ଚ ଦେମା, ଏଟା 3 ଇଞ୍ଚ ଅଛି। ଏଟାକେ ପଟ୍ଟି କୁହାଯାଏସି ଆଉ ଏଟାକେ ମୁହୁରି କୁହାଯାଏସି। ଏଟା କାଖ ରାଉଣ୍ଡ କୁହାଯାଏସି ଏଟା, ଆଉ ହାତ ଲମ୍ବାଇ ଏଟା, ଆଉ ସୋଲ୍ଡର ଏଟା, ସୋଲ୍ଡର ଇନୁ ଇନକେ ସୋଲ୍ଡର କୁହାଯାଏସି ଏଟା। ଆଉ ଗଲା ଏଟା କୁହାଯାଏସି, ଏଟା ଗଲା। ଆଉ ଡିପ୍ ଏଟା ସାମନେ ବାଲା ଡିପ୍। ଇ ସାମନେ ବାଲା ଡିପ୍ ବି ମାନେ ପଛ ଆଡ ଯେନ୍ତା ମୁଇଁ ପଟ୍ଟି କହିଲି, ସାମନେ ଆଡ ଡିପ୍ ବି ଏଟା ଜଣେ ଜଣେ କେନ୍ତା କରସନ୍, ଏଟାକେ ଏନ୍ତା କରି ରଖିନେବେ, ଏଟାକେ ଏନ୍ତା ସ୍କେଲ ଗୁଟେ ସାମନେ ଥୁଇ ନେବେ ଆଉ ସେ ସ୍କେଲ ହିସାବ ଥି ଗହରେଇକେ ନାପବେ ଏଟା। ଏଥିରେ ଗହରେଇ ଅଛି 5.5 ଇଞ୍ଚ, ଲେକିନ ଅଧା ଲୋକ ନାପସନ୍ ଯେ ଇଟା ବି ନପା ହେସି, କାଚ ପଟ୍ଟି ବଟମ ପଟ୍ଟି କେ ନପା ହେସି କି 7.5 ଇଞ୍ଚ ଅଛି। ଆଉ ଗୋଟେ ମୁଇଁ ବତଉଛେଁ ଦେଖ, ଅଗର ଯାହାର କନ୍ଧା ଗଲି ଯିବା, ଏଇଟା କନ୍ଧା ଗଲେ ଇନ ଆଇ ଘର ଯେନ୍ତା ଆମେ ଇନ କରିଛୁଁ, ଇନ ଆଇ ଘର ଗୋଟେ ଇନ ବି କରିପାରୁଛ। କାଁଜେ ଇ ଆଇ ଘର ଦେଖ, ଏଇଟା ଯଦି କନ୍ଧା ମାନେ ଗିରିଗଲା ବେଲେ ଆମେ ଇ ଆଇ ଘର ଆମେ ଲଗେଇ ବି ପାରମା। ଦେଖ, ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ହେ। ତ ଇନର I ଘର ଯଦି ଲଗାମା ତ ଇ କନ୍ଧା ଗିରି ଯିବା ବେଲେ ଉପରେ ଆଉ ଗୋଟେ ଆମେ ଆଇ ଘର କରିନେମା, ଏଥିରେ ଆମେ ପୁରା ସମାନ ହେଇଯିବା ଏଇଟା। ଚଲୋ ମୁଇଁ ବତଉଛେ ଏଟାକେ। ଦେଖ, ମୁଇଁ ଅସ୍ତର ନେ ଆନିନ ସୋର ନେ କରି ବେଲେ ମୁଇଁ କପଡ଼ା କେ କଟିଂ କରି ନେଇଥିମି ଆଉ ମୁଇଁ ପଛେ ଅସ୍ତର ଥି ରଖିକରି ସେଟାକେ ମୁଇଁ କଟିଂ କରମି। ଦେଖ, ଏଇଟା ଯଦି ଆମେ ଯଦି ଅସ୍ତର ନେ ଲଗାମା ଗୋଟେ ଗୋଟେ ଥି ବେଲେ ଏଇଟା ମାନେ ପଟ୍ଟି ଅଛେ, ଏଇଟା ଆମର ୱାର୍କ ଅଛେ, ତ।
ଏଇଥିଲାଗି ବୋଲି ଆମର ପ୍ରୋବ୍ଲେମ ହେବା କଟିଂ କଲା ବେଲିକେ। ଆଉ ଅଗର ଯଦି ଲମ୍ବା ଭିଡିଓ ହେଇଯିବା ବୋଲେ ସ୍କିପ୍ ନାଇଁ କରବ। ଦେଖ, ମୁଇଁ ହାତ କେ ବୋଲେ କଟିଂ ନାଇଁ ଦେଖେଁ, ଆଗାଡ଼ର ପଛଆଡ଼ରଟା ମୁଇଁ କଟିଂ କରିକି ଦେଖାମି। ଦେଖ, ଆମର ୱାର୍କ ଅଛି ଏଇଟା। ୱାର୍କ ତ ଆମର ଏ ୱାର୍କ ଥିଲେ ତ ବଡ ଭାଗି ଲୋକ ନାଇଁ ଜାନନ୍ କଟିଂ କରି। ଏଇଟା ଅଛି ତ ଆମେ କେନ୍ତା କରି ଆଗେ ପିଛେ କଟିଂ କରମା ବୋଲବି। ଲେକିନ ଇଥିର୍ ଲାଗି ମୁଇଁ କଟିଂ କରି ନଉଛେ। ଦେଖ, କେନ୍ ଆଡୁ ଆମେ ଏଟାକେ କର୍ମା। ଦେଖ, 13.5 ଇଞ୍ଚ ଅଛି ମୋର ଲେନ୍ଥ ବୋଲେ ଆମେ 14.5 ଦେମା ଇନ। ଏଦେ ହେଲା ଦେଖ 14.5, ଆଉ ଇନ ବି ଆମେ 14.5 ଦେମା ଏଦେ। ଆଉ ଆମର ଚଉଡ଼େଇ ଆମର ନେମା ପହେଲା, ଚଉଡ଼େଇ ଆମର କେତେ ଅଛି? 17 ଇଞ୍ଚର ତାର ଅଧା 8.5 ଇଞ୍ଚ ହେଲା। ତ ଆମେ 8.5 ଇଞ୍ଚ ଏକୁରେଟ ନାଇଁ ଦଉଁ, 8 ଇଞ୍ଚ 2 ସୁତ ଦେମା, 16.5 କର୍ମା। ଏଇଟା 16.5ରେ ଯିବା। ତ ଆମେ ଏଟାକେ ଖସରେଇ ନେମା ଇଆଡ଼କେ। ତାପରେ ଆମେ କାଣା କର୍ମା ଏଟାକେ, ଏଟା ତ ପୁରା ଏକୁରେଟ ଅଛି ଆମର, ତ ଇ ନେଲେ ଆମେ ଏଟାକେ ଏନ୍ତା ମୁଡ଼ି ନେମା। ଦେଖ, ଏଇଟା ଆମେ ଆଗାଡ଼େ ହେଇଥିଲା, ଏଇଟା ଆମେ ପଛଆଡ଼େ ହେବା ଇହାଦେ। କେନ୍ତା କଟା ଯାଇସି ଦେଖ, ଏଇଥିର୍ ଲାଗି ବୋଲି ପ୍ରୋବ୍ଲେମ ହେସି। ଅସ୍ତର ଦେଇଦେଲେ ତ ପୁରା ସରଳ ହେଇଯାସି, ବାକି ବିନା ଅସ୍ତର ତି ନି କରିପାର ଏଇଟା ୱାର୍କ ଲାଗି। ଦେଖ, ଯେନ୍ ଲେନ୍ଥ କେ ଫେର ସେ ଲେନ୍ଥ ଦେମା କେତେ? 14.5। ଇନ ବି ଆମର 14.5 ହେବା। ହେଲା, ଏଦେ 14.5ରେ ଆମେ ଇନ ଲେନ୍ଥର ଚିହ୍ନା ଦେଇନେମା। ଇନ ବି ଆମେ 14.5ରେ ଲେନ୍ଥ ଚିହ୍ନା ଦେମା। ତାପରେ ଇନ ଆମେ ଗାର ଗୋଟେ ଘିଚି ନେମା ଇନ। ଏଟା ସ୍କେଲ ମାଧ୍ୟମ ତି କରବ ତମେ, ମୁଇଁ ବିନା ସ୍କେଲ ତି କରି ନଉଛେଁ। ହେଲା ଏଟା। ତାପରେ ଆମେ ଇନୁ କାଣା ନେମା? ସୋଲ୍ଡର। ସୋଲ୍ଡର ଅଛି କେତେ? 5.5 ଇଞ୍ଚ। ସୋଲ୍ଡର 5.5 ଇଞ୍ଚ। ସୋଲ୍ଡର ଏଟା କୁହାଯାଏସି। ଇନୁ ଇନକେ 11 ଇଞ୍ଚ ଅଛି ମୋର ଇଥିର ସୋଲ୍ଡର, ତ ଆମେ 5.5 ଇଞ୍ଚ ଦେମା। 5.5 ଇଞ୍ଚ ହେଇଗଲା। ତାପରେ ଆମେ ଇନ 6 ଇଞ୍ଚରେ ଆମେ କାଖ ରାଉଣ୍ଡ ଦେମା। 5.5 ଇଞ୍ଚ ମୁହୁରି ତକ 6 ଇଞ୍ଚ କାଖ ରାଉଣ୍ଡ ହେବା। ତାପରେ ଆମେ ଇନ ଗାର ଘିଚି ନେମା ଏଟା, ଆଉ ଆମେ ଇନୁଲେ 1 ଇଞ୍ଚରେ ଆମେ ଇ 1.5 ଇଞ୍ଚରେ ଆମେ ରାଉଣ୍ଡ କର୍ମା। ଏଟା ଆମର କାଖ ହେଇଗଲା। ତାପରେ ଆମେ ଗଲା ନିକେ ଯିମା। ଗଲା ଅଛି ଆମର କେତେ? 2.5 ଇଞ୍ଚ। ସାମନେ ଗହରେଇ କେତେ ଅଛି? 5.5 ଇଞ୍ଚ। ତାପରେ ଆମର ଇନ ଅଛି, ଏଟା ବି 2.5 ଇଞ୍ଚ ଅଛି। ଆଉ ଇନୁଲେ ଆମେ ଏନ୍ତା ଗୋଲ କରିନେମା, ଟିକେ ସେପ୍ କରିନେମା। ହେଲା ଆମର। ତାପରେ ଆମେ କମର କେ ବାହାର କର୍ମା। କମର କେତେ ଅଛି ଆମର? 14 ଇଞ୍ଚ 200, 14.5 ଅଛି, ତ 7 ଇଞ୍ଚ 2 ସୁତ ଦେମା ଇନ। ଦେଖ, ମୋର ଏଇଟା କେତେ ଅଛି? 14.5, 14.5 ହେଇଗଲା। 14.5ରେ ଆମେ 7 ଇଞ୍ଚ 2 ସୁତରେ ଆମର ଏଇଟା କମର ବାହାରିଲା। ତାପରେ ଆମେ ସିନା କର୍ମା 8 ଇଞ୍ଚ 2 ସୁତ, ଇନ 8 ଇଞ୍ଚ 2 ସୁତ ବାହାରିଲା। ତାପରେ ଆମେ ଏଟାକେ ଇନୁ ସେପ୍ କରିନେମା ଏଟା। ତାପରେ ଏଟା ଆମର ମାର୍ଜିଂ ଲାଗି ହେବା, ଏଟା 2 ଇଞ୍ଚ ମାର୍ଜିଂ ଲାଗି ଛାଡ଼ମା। ଦେଖ, ଏଇଟା 2 ଇଞ୍ଚ ହେଲା ଆମର ମାର୍ଜିଂ, 2 ଇଞ୍ଚରେ ଆମେ ମାର୍ଜିଂ ଛାଡ଼ମା। ଏଟା ହେଇଗଲା। ତାପରେ ଆମେ ଇନୁ କେତେ କର୍ମା? ଏଟା 3.5 ଦେଲେ ବି ହେବା ନା 3 ଦେଲେ ବି ବନବା। ଟି ପଟି ହିସାବ ତି କର୍ମା ଆମେ। ଦେଖ, ଇନ ଦେମା ଆମେ କେତେ? 2.5 ଇଞ୍ଚ ଦେମା ଏଟା। ଇତେ ଟି ପଟି କୁହାଯାଏସି ଏଇଟା। ଦେଖ, ଲମ୍ବା ଭିଡିଓ ବୋଲିକି ସ୍କିପ୍ ନି କରବ କେତେବେଲେ ବି, ବୁଝି ପାରବ ପୁରା। ଦେଖ, ଏଟା 3 ଅଛି ଆଉ ଇଆଡ଼େ ଆମର 2.5 ଅଛି, 3 ଆଉ 2.5 ଅଛି। ତ ଦେଖ, ଇନ ମୁଇଁ ବି ଇନ 3 ଦେଇ ନଉଛେ। ଏଇଟା 3 ଦେଇଦେଲି ଆଉ ଇନ ଆମେ 2.5 ଦେନା। ତାପରେ ଆମେ ଇନୁ ସେପ୍ କରିକିରି ସିଧା ହିଁ 2.5 ତି ଆମେ ଲଗେଇନେମା। ଏଟା ଆମର 2.5 ଇଞ୍ଚରେ ହେଇଗଲା ଏଟା। ଦେଖ, 3 ଇଞ୍ଚ ଆଉ ଆମର 2.5 ଇଞ୍ଚ ହେଲା। ତାପରେ ଆମେ ଇନ ବାହାର କର୍ମା କୋଟରୀ। କୋଟରୀ ବାହାର କର୍ମା କେତେ? ଆମେ 4.5 କୋଟରୀ ବାହାର କର୍ମା ଇନ। ଆଉ ଇନ ଆମେ ଦେମା କେତେ? 1 ଇଞ୍ଚ। ଆମେ 1 ଇଞ୍ଚ ଦେମା କୋଟରୀ ହେଲେ ଆମର ଇନୁ ଇନକେ ଯେନ୍ କୋଟରୀ ଅଛି ଏଟା।
ଇନୁ ଇନକେ ହେବା ଆମର କଟୋରୀ ଏଇଟା। ଆଉ ଏଇଟା ଆମର ଯେନ୍ତା କି ଏଇଟା ରହିଥିବା ଆମର 2 ଇଞ୍ଚରେ ଆମର ମାନେ ଗ୍ୟାପ୍ ଥିବା ଏଇଟା। ଏତକି ଯଦି ନି ରହିବା ବ୍ଲାଉଜ ବେଲେ ସୁନ୍ଦର ନା ଦେଖି, ଗୋଲେଇ ଏନ୍ତା ଯେଟା ଯେନ୍ତା ଗୋଲେଇ ହେଇଛେ, ପୁରା ଏନ୍ତା ଗୋଲେଇ ସେପ୍ ରେ ହେବା। ଏନ୍ତା ସେପ୍ ରେ ହେବା ତ ପାନି ଦେଖିବା। ତ ଆମେ କାଣା କରମା, ଏଟାକେ ଦେଖ, ଇନ 1 ଇଞ୍ଚ ଦେନି ଆଉ ଇନ 4.5 ଇଞ୍ଚ ଦେନି। 4.5 ଇଞ୍ଚରେ ଆମେ ଇ ସିଧା 1 ଇଞ୍ଚରେ ଆମେ ଡଟ୍ ଡଟ୍ କରି କରି ଆମେ ଚିହ୍ନା ଦମା। ଏ ଦେଖ, ହେଇଗଲା ଆମର ଏଇଟା କଟୋରୀ। ଚାଲ ଆମେ କଟିଂ କରମା ଇହାଦେ। ଦେଖ, ମୁଇଁ ଇନୁ କାଟି ନଉଛେ ପହିଲା। ତାପରେ ଆମେ ଇନୁ କାଟମା, ଏଇଠାନୁ ନେ କାଟୁ, ଇଛନୁ କାଟମା, କାହିଁକି ଆମର ଏଟା ଏକ୍ସଟ୍ରା ରହିବ ଇଆଡ଼େ। ମୁଇଁ ज्यादा ଲମ୍ବା ଭିଡିଓ ନାଇଁ କରେ, ज्यादा ଲମ୍ବା ଭିଡିଓ କରିନେମି ବେଲେ ବି ଭଲ ନାଇଁ ଲାଗେ ଦେଖବାର୍ ଲାଗି। ଯେତ୍କି ଦୂର ମାନେ ମୋର ଆଗର ପଛ ଆଡ଼ଟା କଟିଂ କରମି, ହେତ୍କି ଦୂର ବସ୍ ଦେଖାମି। ଦେଖ, ଏଇଟା ହେଇଗଲା। ତାପରେ ଆମେ ଏଥିରେ ଗଲାକେ କାଟମା। ଉଲ୍ଟିଆ ଲାଗୁଥିବା ତମକୁ ଏଇଟା, ମତେ ତ ଉଲ୍ଟିଆ ଲାଗୁଛି ଏଇଟା ବି। ପହିଲା ତ ଗୋଟେ ଭିଡିଓ ବି ଛାଡ଼ିଥିନି, ଦେଖିଥିବ ସମ୍ବଲପୁରୀ କପଡ଼ା। ତାପରେ ଆମେ ଏଇଟା ମୁଡ଼ି ଦେମା। ମୁଡ଼ି ଦେଲା ପରେ ଆମେ ପଛ ଆଡ଼ଟା ନେମା ଏଇଟା। ଦେଖ, ଏଠି ତ ଆମର ଡିଜାଇନ କଟିଗଲା ନା ଦିଶେ। ଡିଜାଇନ ଥେଇକିରି ଆମେ ଇନ କର୍ମା। କେତେ ଅଛି ଡିଜାଇନ ରେ ଅଛି ଆମର କେତେ 5.5 ଇଞ୍ଚ, ଆଉ ଆମେ ହାଫ ଇଞ୍ଚ ଏକ୍ସଟ୍ରା ଦେମା। ଏ ଡିଜାଇନ କେ ମତେ ରଖବାର ଅଛି। ଏ ଡିଜାଇନ କେ ଯଦି କାଟି ନେମି ବେଲେ ଅନ୍ୟ ଦିଶେ। କିଏ କିଏ ବି ଡିଜାଇନ କାଟି ନେବ ଏତ୍କି ବେଲେ ଡିଜାଇନ ର ଶୋ ବିଗିଡି ଯାସି, ଭଲେ ଡିଜାଇନ କେ ରଖିଦବ। ଦେଖ, ଇନ 2.5 ଇଞ୍ଚ ଦେନି ଏଇଟା। ତାପରେ ଆମେ ଏଇ 2.5 ଇଞ୍ଚ ତ ଗଲା ତକ ଆମେ ଲଗେଇ ନେମା, ଇନ ହାଫ ଇଞ୍ଚରେ ଆମେ ରାଉଣ୍ଡ ଦେଇନେମା। ତାପରେ ଏଇ ଦୁଇଟା କେନ୍ତା କରିନେମା, ଏଇଟା କାଣା କି ଆମର କମର ପଟିରେ ଆସିଯିବା। ଏଇଟା ଗୋଟେ ଗୋଟେ କରି କାଟିଦେବ ବୋଲେ ଇନ କଟିଂ ହେଇଯିବା ବୋଲେ ତୁମେ କମର ପଟି ଲଗେଇ ନି ପାର। ଏଇଟାକେ ଆମେ ବିଚ୍ ତୁ କଟିଂ କରିନେମା। ଏଇଟା ଆମର ପଛ ଆଡ଼ର କମର ପଟି ଲାଗି ଲାଗବା। ଏଇଟା ଫେର ବତେଇ ଦଉଛେ କେନ ଲାଗ୍ସି ଜିନିଷଟା। ଏଦେ ଇନ ଯେନ୍ ପଟ୍ଟି ଅଛେ, ଇ ପଟ୍ଟି ଆମେ ପଲଟାବାର ଲାଗି ଲାଗବା। ଇନ ଜଏଣ୍ଟ କରିନେମା ବିଚ୍ ଥି ବେଲେ ଆମେ ପଛ ଆଡ ପଟ୍ଟି ଲଗେଇ ପାରମା ଇନ। ହେଲା, ତାପରେ ଆମେ ସୋଲ୍ଡର କାଟିନେମା। ଏଇଟା ପୁରା ସମାନ ହେବାର କଥା ଏଇଟା। ଦେଖ, ହେଇଗଲା ଏଇଟା। ଏଟାକେ ଆମେ ସମାନ କରି କାଟିଦେମା। ଏଇଟା ଦେଖ, ଆମର ପଛ ଆଡ଼ଟା ବାହାରିଗଲା। ତାପରେ ଏଇଟା ଆମର ସାମନେ ବାହାରିଲା ଏଇଟା। ତାପରେ ଏଇଟା ବି ଆମେ କଟିଂ କରିନେମା କଟୋରୀକେ। ହେଇଗଲା ଏଇଟା। ଏଥି ତ ଆମର କିଛି ଏଇଟା ନେଇ ଥାଏ, ଆମେ ତ କଟୋରୀ ଅଲଗା ବାହାର କର୍ମା। ଭିଡିଓ ଲମ୍ବା ହେଇଯିବା, ମୁଇଁ ବାକି ଭିଡିଓ ଦେଖାମି କଟୋରୀ କେନ୍ତା କଟା ଯାଏସି। ଦେଖ, ଏଇଟା ଆମର ଆର୍ମୋଲ ବାହାରିଗଲା। ଏଇଟା ଆମର ହେଲା ମେନ୍ ଫର୍ମା ଏଇଟା। ଆମେ ତ କଟୋରୀ ମାନେ ଫର୍ମା ଥି ଆମେ ଅଲଗ ସେ ଆମେ କଟୋରୀ ବି ଲଗେଇ ପାରମା କି ଆମେ ଟି ପଟ୍ଟି ବି ଆମେ କାଟି ପାରମା, ଲେକିନ ଆମର ମେନ୍ ଫର୍ମା ହେଲା ଏଇଟା ଆମର। ଏଇଟା 32 ସାଇଜ ର ଫର୍ମା ହେଇଗଲା ଆମର। ଏଟାକେ ଆର୍ମୋଲ କୁହାଯାଏସି। ଏଇଟା ଆମର ପଛ ଆଡ଼ଟା ମାନେ ଏଇଟା, ଆଉ ଏଇଟା ଆର୍ମୋଲ କୁହାଯାଏସି। ତ ଆମେ ଟି ପଟ୍ଟି କେ ସୋର କର୍ମା। ଇନ କେତେ ଦେଇଛୁ? 2.5 ଇଞ୍ଚ, ଆଉ ଇଆଡ଼କେ ଦେଇଥିନା ଆମେ 3 ଇଞ୍ଚ। ତ ଆମେ କେନ୍ତା କର୍ମା, ଇନ 3.5 ଦେମା ଆଉ ଇନ 3 ଦେମା ଯେତେବେଲେ ଆମେ କଟିଂ କର୍ମା। ତୁମେ ତ ବାକି ଭିଡିଓ ମାନକେ ଦେଖିଛ, ସେଠି ଦେଖି ପକାବ। ଆଉ କଟୋରୀ ବି ଏଇଟା ଯେନ୍ତା କି କଟୋରୀ ଆମେ ଥୁଇକିରି ଏଇଟା ନି ଫିକୁ, ଏଇଟାକେ ଆମେ କପଡ଼ା ଉପରେ ଥୁଇକିରି ଆମେ ଏଟାକେ ବଢେଇକିରି କଟିଂ କର୍ମା। ବାକି ଭିଡିଓ ତୁମେ ଦେଇଛେ କେନ୍ତା ବଢା ଯାଏସି ଯେ ଇନ ହାଫ ଇଞ୍ଚ, 1 ଇଞ୍ଚ, 1.5 ଇଞ୍ଚ, 2 ଇଞ୍ଚ, 2.5 ଇଞ୍ଚ କରି କରି ଆମେ ରାଉଣ୍ଡ କର୍ମା ଏଟାକେ। ଆଉ ତଲକେ ଆମେ ଇନ ଦେମା ଆମେ ହାଫ ଇଞ୍ଚ, ଆଉ ଇନ ଦେମା ଆମେ 1.5 ଇଞ୍ଚ, ଆଉ ଇନ ଦେମା 1 ଇଞ୍ଚ। 1 ଇଞ୍ଚ ବଢେଇକିରି ଆମେ କଟିଂ କର୍ମା, କାଏଁ କି ଆମର ଆର୍ମହୋଲ ଯେନ୍ତା ସେପ୍ ହେବା, ମାନେ ବଢିକିରି ରହିବା ଟିକେ। ଦେଖ, ଏଇଟା ତ ଆମେ ଲଗାଲମା ବେଲେ ଏଇଟା ଛୋଟ ପଡିଯିବା, ଆର୍ମ ହୋଲ ବଢିଯିବା। ବାକି ଇଥିର୍ ଲାଗି ବୋଲି ଆମେ ଏଇ କୋଟଟି ଲାଗି ଆମେ 1 ଇଞ୍ଚ ଏକ୍ସଟ୍ରା ଦେମା କି ଆମର ଆର୍ମ ହୋଲ ତି ସେପ୍ ହେଇକିରି ହେବା। ତ ଠିକ ଅଛେ, ବାକି ଭିଡିଓ ବି ଦେଖବ। ଏଇଟା ମୁଇଁ ବନେଇକିରି ପିନ୍ଧିକିରି ବି ଦେଖାମି ଏ ବ୍ଲାଉଜ କେ। ଏଇଟା ତ ଜାଣୁଥିବ, ମୁଇଁ ଏଥିରେ ଶାଢୀ କେ ପିନ୍ଧିଛେ ଆଉ ବ୍ଲାଉଜ କେ ନି ବନେଇଥେଇତେ। ଠିକ ଅଛି, ଚାଲ